ଆସନ୍ତୁ ବୁଲିଜିବା ତ୍ରୀବେଶୀ ବାରେଣି। ନମସ୍କାର, ଜୟ ଜଗନ୍ନାଥ। ଆମେ ଚାଲିଲୁ ଗୋଟେ ନୂଆ ଜାଗାକୁ, ଚାଲ। ଏଠି ଆସି ଦେଖ ତ ବହୁତ ଭିଡ଼। ତାପରେ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖି ଚାଲିଲୁ ମେଳା ବୁଲିବା ପାଇଁ। ତାପରେ ଆସି ଦେଖ ତ ବହୁତ ସାରା ତରଭୁଜ ପଡ଼ିଥାଏ। ବାପାଙ୍କୁ କହିନି ନେବା ବୋଲି, ବାପା କହିଲେ ପଛରେ ନେବା। ତାପରେ ମେଳା ଭିତରକୁ ଆସି ଦେଖ ତ ବହୁତ ସାରା ଲୋକ ଥିଲେ। ମୁଁ ସେଇ ଲୋକଙ୍କ ଭିଡ଼ ଦେଇ ଆସି ପହଞ୍ଚିଗନି ମନ୍ଦିରରେ। ତାପରେ ମୁଁ ଆସି ଦେଖେ ତ ଦିଟା ମନ୍ଦିର, ଗୋଟେ ମହାଦେବଙ୍କ ମନ୍ଦିର ଆଉ ରାମ ଲକ୍ଷ୍ମଣଙ୍କ ମନ୍ଦିର। ମନ୍ଦିର ପାଖରେ ବି ବହୁତ ସାରା ଲୋକ ଥିଲେ। ତାପରେ ଆମେ ଠାକୁର ଦର୍ଶନ କରି ଚାଲିଲୁ ନଦୀ ଘାଟ। ଆପଣମାନେ କେବେ ଏହି ବାରେଣି ଆସିଛନ୍ତି କି? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆପଣମାନେ ଯଦି ବାରେଣି ଆସିଛନ୍ତି, ମୋତେ କମେଣ୍ଟରେ କହିବେ। ନଦୀ ଘାଟ ପାଖକୁ ଆସିଲା ବେଳକୁ ସନ୍ଧ୍ୟା ହେଇଥିଲା, ହେଲେ ଜାଗାଟି ବହୁତ ସୁନ୍ଦର ଲାଗୁଥିଲା। ସେଠି ଆମେ ମୁଣ୍ଡରେ ପାଣି ଛିଞ୍ଚି କିଛି ଫଟୋ ଉଠେଇ ପୁଣି ଚାଲିଲୁ ମେଳା ଭିତରକୁ। ମେଳା ଭିତରକୁ ଯାଇ ମାମା କହିଲେ ଗୋଟେ ଲୁହାର କରେଇ କିଣିବା। ବହୁତ ସୁନ୍ଦର ବି ଲାଗୁଥିଲା ଆଉ ବହୁତ ସାରା ଜିନିଷ ବି ପଡ଼ିଥିଲା। ତାପରେ ଆମେ ବହୁତ ସାରା ବୁଲିଲୁ ଆଉ ବହୁତ ସାରା କିଣିଲୁ ଆଉ ବହୁତ ସାରା ଖାଇଲୁ ବି। ହଠାତ୍ ମେଳାରେ ଦେଖାହେଲେ ମୋ ମାଉସୀ। ସିଏ ମୋତେ କିଣିଦେଲେ ମଟଲୁ ପଟଲୁ। ମୁଁ ମଟଲୁ ପଟଲୁକୁ ନେଇ ଘରକୁ ଚାଲିଲି। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ରହି ନମସ୍କାର।